ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଭା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ମେଥି ଶାଗରେ ତିଆରି ବିଭିନ୍ନ ପ୍ରକାର ରେସିପି ଖାଇଥିବେ ଓ ଜାଣିଥିବେ, କିନ୍ତୁ ଆଜି ମୁଁ ମେଥି ଓ ଆଳୁରେ ତିଆରି ଏକ ନ୍ୟୁ ରେସିପି ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆସୁଥିବା ନ୍ୟୁ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏହି ରେସିପି କରିବା ପାଇଁ ପ୍ରଥମେ କରେଇ ଗରମ କରି ସେଥିରେ 2 ଚାମଚ ତେଲ ଦେବେ। ତେଲ ଗରମ ହୋଇଗଲେ ସେଥିରେ ଭାଙ୍ଗି ରଖିଥିବା ବଡ଼ିକୁ ଦେଇ ସାମାନ୍ୟ ଭାଜି ନେବେ। ବଡ଼ି ଭାଜି ହୋଇଗଲା ପରେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନିଅନ୍ତୁ। ତାପରେ ସେଇ ବଳକା ତେଲରେ କଟା ଆଳୁ ଓ ବାଇଗଣକୁ ପକାଇ ସେଥିରେ 1 ଚାମଚ ଲୁଣ ଓ 1 ଚାମଚ ହଳଦୀ ଗୁଣ୍ଡ ଦେଇ ସବୁକୁ ଭଲ କରି ଗୋଳାଇ ନିଅନ୍ତୁ। ଏହାପରେ ଏହାକୁ ଢାଙ୍କି ଦେବେ ଓ ଭଲ କରି ଭାଜି ନେବେ। ଆଳୁ ଓ ବାଇଗଣ ଭଲ ଭାବରେ ଭାଜି ହୋଇଗଲେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବେ। ତାପରେ ସେଇ କରେଇରେ କାଟିକି ଭଲ କରି ଧୋଇ ରଖିଥିବା ଶାଗକୁ ଦେଇ ସେଥିରେ 1 ଚାମଚ ଲୁଣ ପକାଇ ଗୋଳେଇ ନିଅନ୍ତୁ। ଶାଗ ଭଲ ଭାବରେ ସିଝିଗଲେ ତାକୁ ଗୋଟିଏ ପ୍ଲେଟକୁ କାଢ଼ି ନିଅନ୍ତୁ। ତାପରେ ସେଇ କରେଇ ଗରମ କରି ସେଥିରେ କିଛି ତେଲ ଦେବେ। ତେଲ ଗରମ ହୋଇଗଲେ ସେଥିରେ 1 ଚାମଚ ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କା, 2 ଚାମଚ ଛେଚା ରସୁଣ ପକାଇ ଟିକେ ଭାଜି ନିଅନ୍ତୁ। ତାପରେ ଏଥିରେ ସିଝା ହୋଇ ରହିଥିବା ଶାଗକୁ ଦେଇ ଭଲ କରି ମିଶାଇ ନିଅନ୍ତୁ। ଏହାପରେ ସେଥିରେ ଭାଜି ରଖିଥିବା ଆଳୁ, ବାଇଗଣ, ଭଜା ହୋଇ ରହିଥିବା ବଡ଼ି ଓ 1 ଚାମଚ ଲଙ୍କାଗୁଣ୍ଡ ଦେଇ ସବୁକୁ ଭଲ କରି ଗୋଳାଇ ନିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଆଜିର ରେସିପିଟି ପ୍ରସ୍ତୁତ ହୋଇଗଲାଣି। ଏପରି କରି ଆପଣଙ୍କ ସହପରିବାର ସହ ଏନ୍ଜୟ କରନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Okay, thank you.